ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ରୁକ୍ମିଣୀ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ବିନିଯୋଗରେ ଖଣି ସମୃଦ୍ଧ 8ଟି ଜିଲ୍ଲାରେ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଏଥିପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଖଣିଜ ପାଣ୍ଠିର ପର୍ଯ୍ୟାପ୍ତ ଅର୍ଥ ଥିବାରୁ ଖଣି ପ୍ରଭାବିତ ଅଞ୍ଚଳର ବିକାଶ ଏବଂ ଲୋକଙ୍କ କଲ୍ୟାଣ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏହାର ବିନିଯୋଗ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏଥିପାଇଁ ସମ୍ପୃକ୍ତ ସମସ୍ତ ବିଭାଗ ପରସ୍ପର ମଧ୍ୟରେ ସମନ୍ୱୟ ରଖି ଯୋଜନା ପ୍ରସ୍ତୁତ କରିବା ଏବଂ କାର୍ଯ୍ୟକାରୀ କରିବା ପାଇଁ ମାନବ ସମ୍ବଳ ମୁତୟନ ଉପରେ ସେ ପରାମର୍ଶ ଦେଇଥିଲେ। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କ ସମେତ ବିଭିନ୍ନ ବିଭାଗର ପ୍ରମୁଖ ସଚିବ ଏବଂ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
How to basically expedite the very useful projects in this area. And then we have explained that there is a district level mechanism is there. Or state level be chief secretary ro chairmanship re gote committee achi, and chief minister directed that the registration of the trust should be expedited. And also we have told them that ame bartaman pratyek department re district mineral fund pai gote separate cell kholajibo, and planning and convergence department re district mineral fund by we are creating a PMU.
Jharsuguda ବେଦାନ୍ତର କାତିକେଲା ଆସ୍ପଣ୍ଡ ଭୁଶୁଡ଼ିବା ଘଟଣାରେ କମ୍ପାନୀର 5ଟି ୟୁନିଟ୍କୁ ବନ୍ଦ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ଅନୁସାରେ ଆଜି ଉପଜିଲ୍ଲାପାଳ ଅଜୟ ଜେନାଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଦୂଷଣ ବୋର୍ଡର ଏକ ଟିମ୍ ସେଠାକୁ ଯାଇ 5ଟି ୟୁନିଟ୍କୁ ସିଲ୍ କରିଛନ୍ତି। ବେଦାନ୍ତର 13ଟି ୟୁନିଟ୍ରୁ ଆଇପିପିର 2ଟି ଏବଂ ସିପିପିର 3ଟି ୟୁନିଟ୍ ବନ୍ଦ କରିଦିଆଯାଇଛି। ଏହି ଟିମ୍ରେ ଉପଜିଲ୍ଲାପାଳଙ୍କ ସହିତ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ନିରଞ୍ଜନ ମଲ୍ଲିକ ଏବଂ ଏସ୍ଡିପିଓ ରହିଥିଲେ। ଗତ 28 ତାରିଖରେ ଏହି ଆସ୍ପଣ୍ଡ ଭୁଶୁଡ଼ି ୱେଡେନ୍ ନଦୀ ଏବଂ କାତିକେଲା ଗାଁର ଶହ ଶହ ଏକର ଜମିରେ ପାଉଁଶ ପାଣି ମାଡ଼ି ଯାଇଥିଲା। ଏପଟେ 5ଟି ୟୁନିଟ୍ ବନ୍ଦ ହେବା ପରେ 2ଟି ୟୁନିଟ୍ରୁ 1200 ମେଗାୱାଟ୍ ଏବଂ ଅନ୍ୟ 3ଟି ୟୁନିଟ୍ରୁ 405 ମେଗାୱାଟ୍ ବିଦ୍ୟୁତ୍ ପ୍ରଭାବିତ ହେବା ଏବଂ 1000ରୁ ଅଧିକ ଶ୍ରମିକ ଛଟେଇ ହେବାର ଆଶଙ୍କା ରହିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ବିଭିନ୍ନ ଡାକ୍ତରଖାନାରେ ବିଭିନ୍ନ ସମସ୍ୟାକୁ ନେଇ ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଛି। ଉଦଳା ମୁଖ୍ୟ ଡାକ୍ତରଖାନା ଆଗରେ ଏହି ଧାରଣା ଦିଆଯାଇଛି। ଡାକ୍ତରଖାନାରେ ଡାକ୍ତର ପଦବୀ ଖାଲି ପଡ଼ିବା, ନିରାମୟ ଯୋଜନାରେ ଔଷଧ ନ ମିଳିବା, 108 ଆମ୍ବୁଲାନ୍ସ ସଂଖ୍ୟା ବୃଦ୍ଧି, ବେଡ୍ ସଂଖ୍ୟା ବୃଦ୍ଧି ଆଦି 15 ଦଫା ଦାବିରେ ଏହି ଗଣଧାରଣା ଦିଆଯାଇଛି।
ମଡ଼କ ହେଉଛି, ଗର୍ଭବତୀ ମହିଳାମାନେ ବାଟରେ ଘାଟରେ ପିଲା ଜନ୍ମ କରୁଛନ୍ତି। ତ ଡାକ୍ତରଖାନା ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହେଇଯାଇଛି। ସେଥିପାଇଁ ଆମେ ଆଜି ଆନ୍ଦୋଳନରେ ବସିଛୁ ଯେ ଯେଉଁ ଆମ୍ବୁଲାନ୍ସ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର, ତାକୁ ରାଜ୍ୟ ସରକାର ଠିକ୍ ଭାବରେ ଫଙ୍କସନ୍ କରୁନାହାନ୍ତି। ପ୍ରତ୍ୟେକ ଡାକ୍ତରଖାନାରେ ଡାକ୍ତର ଅଭାବ। ଗାଁ ଗହଳିରେ ଯଦି ବା ବିଲ୍ଡିଂ ହେଇଯାଇଛି, ଡାକ୍ତରଖାନା ନିର୍ମାଣ ହେଇଛି, କିନ୍ତୁ ଡାକ୍ତର ନାହାନ୍ତି, କର୍ମଚାରୀ ନାହାନ୍ତି, ଯାହାଫଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅତିମାତ୍ରାରେ ବିପର୍ଯ୍ୟସ୍ତ ହେଇପଡ଼ିଛି।
ମଦ ବିରୋଧରେ ତାତିଲେ ମହିଳା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଚିଖିଲି ପଞ୍ଚାୟତରେ 25ଟି ସ୍ୱୟଂ ସହାୟକ ଗୋଷ୍ଠୀର ପାଖାପାଖି 500 ମହିଳା ଶୋଭାଯାତ୍ରାରେ ଆସି ମଦ ଦୋକାନରେ ପଶିବାକୁ ଉଦ୍ୟମ କରିଥିଲେ। ମଦ ଦୋକାନ ବନ୍ଦ ଥିବାରୁ ସେମାନେ ହାତୁଡ଼ିର ଏହାର ଗେଟ୍ ତାଲାକୁ ଭାଙ୍ଗି ଭିତରକୁ ପଶିଥିଲେ। ଆଗକୁ ଏହି ଆନ୍ଦୋଳନ ଜାରି ରହିବ ବୋଲି ମହିଳାମାନେ କହିଛନ୍ତି।
ଏଇ ଯେଉଁ ନାରୀ ନିର୍ଯାତନାର କିଛିଟା ଷ୍ଟେପ୍ ନେବୁ, ଆଉ ଏ ଗାଁରେ ଯେଉଁ ମଦ କୋଠି ମାନେ ମଦ ବିକ୍ରି ହେଉଛି ସେ ଯାକୁ ବନ୍ଦ କରିବା ପାଇଁ ସଚେତନା ନେଇଥିଲୁ। ଫାଷ୍ଟ ମିଟିଂ କଲୁ ସବୁ SHG ଯେ କ'ଣ କରିବା, ଗୋଟେ ଢିମ୍ବିରି ସାହିର ଗୋଟେ କେସ୍ ଅଛି, ସେଇଟାକୁ ସମାଧାନ କରିବା। ତାପରେ ଦ୍ୱିତୀୟରେ ମଦ କୋଠିକି ବାଡ଼େଇ ଭାଙ୍ଗିରୁଜିକିରି ଜୋରମାର କରି ଥାନାକୁ ଷ୍ଟେପ୍ ନେବା।
ଦୁଷ୍କର୍ମ ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଘେରାଉ କଲେ ମହିଳା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହେବାର 7 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତକୁ ପୋଲିସ ଗିରଫ କରିନଥିବା ଅଭିଯୋଗ କରି ଗାଁର ମହିଳାମାନେ ଥାନା ଘେରାଉ କରିଥିଲେ। ସୂଚନା ମୁତାବକ ଗତ 1 ତାରିଖ ଦିନ ନାବାଳିକା ଜଣକ ତାଙ୍କ ସାଙ୍ଗ ଘରକୁ ଯାଉଥିବା ବେଳେ ସେହି ଗାଁର ତାପସ ନାମକ ଜଣେ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଅନ୍ୟପଟେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି କହିଛନ୍ତି ଚାନ୍ଦବାଲି ଥାନା ଏଏସ୍ସି।
ଦିନ ମୋର ସାଙ୍ଗ ଘରକୁ ଯାଉଥିବା ସମୟରେ ତାପସ କୁମାର ସ୍ୱାଇଁ ମୋତେ ଡାକିବାରୁ ମୁଁ ତା ପାଖକୁ ଗଲାରୁ ମୋ ହାତକୁ ଧରି ଟାଣି ଗୋଟେ ଅନ୍ଧାରିଆ ଘରେ ପୂରେଇ ମୋ ସହିତ ଖରାପ ବ୍ୟବହାର କଲା। ମୋତେ ନ୍ୟାୟ ମିଳୁ, ମୁଁ ଦାଣ୍ଡରେ ମୁଣ୍ଡ ଟେକି ଚାଲିପାରେ।
ମୋ ଝିଅ ସାଙ୍ଗ ଘରକୁ ଗଲାବେଳେ ତାକୁ ଡାକିକି ଘରକୁ ପୁରେଇ ରେପ୍ କରିଛନ୍ତି। ଆଉ ଆମେ କହିଲା ବେଳକୁ ଆମ କଥା ଶୁଣୁନାହାନ୍ତି। ଆମେ 6 ଦିନ ହେଲା ଥାନାରେ ଏଫଆଇଆର୍ ଦେଲୁଣୁ, ଥାନା ଲୋକ ବି କିଛି ଶୁଣୁନାହାନ୍ତି। ତା ବାପା ଆହୁରି ଦାଣ୍ଡରେ କହୁଛି ଆମଠାରୁ ଟଙ୍କା ଖାଇଛନ୍ତି ଆଉ ତମ କଥା କେହି ଶୁଣିବେନି।
ତ ଏଇଟା ଘଟଣା 10 ଦିନ ପରେ ସେମାନେ ଆସିକି ରିପୋର୍ଟ କରିଥିଲେ। ଆମେ ଆମର ଇନଭେଷ୍ଟିଗେସନ୍ ଅଲ୍ ପାରାଫର୍ନିଆ ସବୁ ଫିଲ୍ଅପ୍ କଲୁଣି। କେବଳ ଆସାମୀ ଯେହେତୁ ଆବସ୍କଣ୍ଡ କରିଛି, ଆମେ ଆମର ସବୁ ପ୍ରକାର ଟେକ୍ନିକ୍ ୟୁଜ୍ କରୁ, ତାକୁ ଆରେଷ୍ଟ କରିବୁ। ପୋଲିସ ତାର ଯାହା ଯାହା ପ୍ରୋବାବୁଲ୍ ପ୍ଲେସ୍ ଅଫ୍ ଷ୍ଟେକୁ ଆମେ ଅଲରେଡ଼ି ରେଡ୍ କଲୁଣି। ଆଉ ଆମେ ଦେଖୁଛୁ ସିନସିୟରଲି କେମିତି ଆରେଷ୍ଟ କରିବୁ ଇମିଡ଼ିଏଟ୍।
ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୋରାପୁଟ ଜିଲ୍ଲା ଲମତାପୁଟ ସ୍ଥିତ ଡକ୍ଟର ବି.ଆର୍. ଆମ୍ବେଦକର କଲେଜ ପରିସରରେ ଆତ୍ମସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ରାଜେନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ କୋରାପୁଟ ଡିଏଲ୍ସି ଜୟନ୍ତ କୁମାର ମହାନ୍ତି, ମାଛକୁଣ୍ଡ ତହସିଲଦାର କର୍ଣ୍ଣଦେବ ସମାଦାର ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରୀଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଦିଆଯାଇଥିଲା। ଭଦ୍ରକ ଜିଲ୍ଲାରେ ଆଗାମୀ ଜାନୁଆରୀ 1ରୁ ସୂଚକ ତାରିଖ ଭାବେ ଭିତ୍ତି କରି ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଜ୍ଞାନ ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ କିଭଳି ଭାବେ ତ୍ରୁଟି ଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡେପୁଟି କଲେକ୍ଟର, ନିର୍ବାଚନ ସୂଚନା ଏବଂ ପ୍ରଯୁକ୍ତି ବିଜ୍ଞାନ ଅଧିକାରୀ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଏବଂ ସମସ୍ତ ବ୍ଲକର ବିଡିଓ ଏବଂ ତହସିଲଦାର ଯୋଗ ଦେଇଥିଲେ। ଭଦ୍ରକ ଡିସିବି ବ୍ୟାଙ୍କ ପକ୍ଷରୁ ଜିଏସ୍ଟି ସମ୍ପର୍କିତ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଛି। ଡିସିବି ବ୍ୟାଙ୍କର national business unit head Narendranath Mishra ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ କମର୍ସିଆଲ ଟ୍ୟାକ୍ସ ଡେପୁଟି କମିଶନର ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏଥିରେ ଭଦ୍ରକର ବହୁ ବ୍ୟବସାୟୀ ଏବଂ ବ୍ୟାଙ୍କ ଉପଭୋକ୍ତା ବି ସାମିଲ ହୋଇଥିଲେ। ଜଙ୍ଗଲଜାତ ଦ୍ରବ୍ୟର ସଠିକ୍ ବଜାର ମୂଲ୍ୟ ପାଇଁ ଯୋଜନା। ଖୁବ୍ଶୀଘ୍ର ଏନେଇ ରାଜ୍ୟ ସରକାର ଏବଂ ଟ୍ରାଇଫେଡ୍ ମଧ୍ୟରେ ଏକ ରାଜିନାମା ପତ୍ର ସ୍ୱାକ୍ଷରିତ ହେବ ବୋଲି ଟ୍ରାଇଫେଡ୍ ପକ୍ଷରୁ ସୂଚନା ଦିଆଯାଇଛି। ଯୋଜନା ମୁତାବକ ରାଜ୍ୟକୁ ମିଳିଥିବା 50 କୋଟି ଟଙ୍କାରୁ 8 କୋଟି ଟଙ୍କାରେ ଭିତ୍ତିଭୂମି ନିର୍ମାଣ ହେବ। 25 କୋଟି ଟଙ୍କାରେ ଏକ ଭ୍ୟାଲ୍ୟୁ ଆଡିସନ ସେଣ୍ଟର ଏବଂ ଗାଁରେ ହାଟ ତିଆରି ପାଇଁ 10 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ସଂକ୍ରାନ୍ତୀୟ ପ୍ରସ୍ତାବ ଉପରେ ମୁଖ୍ୟ ଶାସନ ସଚିବଙ୍କ ସମ୍ମିଳନୀ କକ୍ଷରେ ବିଶଦ ଭାବେ ଆଲୋଚନା ହୋଇଛି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଭ୍ୟାଲ୍ୟୁ ଆଡିସନ ଏବଂ ମାର୍କେଟିଂ ପାଇଁ ବିଧିବଦ୍ଧ ଯୋଜନା ହେବା ଫଳରେ ଆଦିବାସୀମାନେ ଏହାର ଲାଭ ପାଇପାରିବେ।
It is a new scheme in which 50 crores have already been given to the state government for procurement, 8 crores for infrastructure, and we can provide another 25 crores for value addition. So it's a win-win situation. मतलब मिनिमम सपोर्ट प्राइस भारत सरकार घोषित करती है आदिवासियों के उत्पादों के लिए, इमली, महुआ, टोरा, कोसा, उसको ग्रामीण क्षेत्रों में समर्थन मूल्य पे इसकी बिक्री होनी चाहिए। उसके लिए विलेज लेवल पे स्व सहायता समूह बनाने हैं जो मिनिमम सपोर्ट प्राइस पे खरीदेंगे।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବାଲିପଦର ମୁଖ୍ୟ ରାସ୍ତା ଚଢ଼ିଆପଲ୍ଲୀ ଗାଁ ନିକଟରେ ବୋଡ଼ା ନଦୀ ପୋଲରେ ଫାଟ। ବ୍ରିଟିଶ ଶାସନ ସମୟରେ ତିଆରି ହୋଇଥିବା ଏହି ପୋଲକୁ 84 ବର୍ଷ ପୂରିଲାଣି। ଆଜି ଏହା ଉପରେ ଦେଇ ଏକ ଟ୍ରକ୍ ଯିବାବେଳେ ଏହା ଦବି ଯିବାରୁ ଏହା ଉପରେ ଦେଇ ଗମନାଗମନକୁ ପ୍ରଶାସନ ପକ୍ଷରୁ ବନ୍ଦ ରଖାଯାଇଛି। କିନ୍ତୁ ନଦୀ ପାରି ହେବା ପାଇଁ ଅନ୍ୟ ଉପାୟ ନଥିବାରୁ ଲୋକମାନେ ସ୍କୁଲ, କଲେଜ, ମେଡିକାଲ କିମ୍ବା ବଜାର ଯିବାକୁ ହନ୍ତସନ୍ତ ହେଉଛନ୍ତି।
ମାନେ ଆର ମରାମତି କିଛି ନାହିଁ କି ଆର ଉପରେ ମଧ୍ୟ କଲର ଟିକେ ପେଣ୍ଟ ଟିକେ ମଧ୍ୟ କେବେ ହେଲେ ମାରିବାର ଆମେ ଦେଖିନୁ। ଦୀର୍ଘ 20 ବର୍ଷ ହେଲା ଏ ପୋଲ ଗୁଡ଼ାକରେ ପେଣ୍ଟ ମଧ୍ୟ ମାରୁନାହାନ୍ତି ଏବଂ ଯେଉଁ ତାର ଯେଉଁ ପାଣି ଯେଉଁ ଡାଇଭରସନ୍ ହେବା ପାଇଁ ଯେଉଁ ଗର୍ତ୍ତ ଗୁଡ଼ା ଥିଲା ସେଗୁଡ଼ା ମଧ୍ୟ ପୋତି ହେଇଗଲାଣି, ସେଟା ମଧ୍ୟ ସଫା କରୁନାହାନ୍ତି। ଏବଂ ଆର ଯଦି ମାନେ 10 ବର୍ଷ ହେଲା ସେମାନେ ଆସିକିରି ମାପଚୁପ କରିକି ନେଉଛନ୍ତି, ଡିମାର୍କେସନ୍ କରୁଛନ୍ତି, ଦେଖୁଛନ୍ତି, ତାର ତଳର ପିଲର ଗୁଡ଼ାକ ବର୍ତ୍ତମାନ ଡିମେଞ୍ଜ ହେଇକିରି ଥିଲା, ଯାହାକି ଆଜି ପୁରା ଗୋଟେ 18 ଚକିଆ ଗୋଟେ ସିମେଣ୍ଟ ଗାଡ଼ି ଯିବା ଯୋଗୁଁ ସେ ଦବିଗଲା। କିନ୍ତୁ ତା ଆଗରୁ ଯଦି ଡିମେଞ୍ଜ ଅଛି ଏ ପୋଲ, ତାର ସିଗ୍ନାଲ କୌଣସି ଦେଇନାହାନ୍ତି ଯେ ଏତିକି ଟନ୍ର ଗାଡ଼ି ଏଇ ଭିତର ଆଡ଼େ ଯାଇ ଉପର ଆଡ଼େ ଯାଇପାରିବ।
ନୂଆପଡ଼ା ଜିଲ୍ଲା କୋନାବେରା ଗାଁରେ ଜନସଂଘର୍ଷ ଅକ୍ଷମ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କୋମନା ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ମିଶ୍ର ଏବଂ ବିଡିଓ ଦେବାଶିଷ ସିହ୍ନା ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଭିନ୍ନକ୍ଷମମାନଙ୍କୁ ସେମାନେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଜଗତସିଂହପୁର ଦଳିତ ସଂଘ ପକ୍ଷରୁ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ଜିଲ୍ଲାରେ ଦଳିତମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଜନିତ 4 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଛି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଲଗାତାର ଭାବରେ ଜଗତସିଂହପୁର ଜିଲ୍ଲାରେ ଦଳିତ ଆଦିବାସୀ ଅତ୍ୟାଚାର ବଢ଼ିଛି ଏବଂ 15 ଦିନ ବିତିଗଲାଣି, ଗୋଟେ ଆଦିବାସୀ ଝିଅକୁ ଧର୍ଷଣ କରିବା ଉଦ୍ୟମ କରାଯାଇଛି, ଏପର୍ଯ୍ୟନ୍ତ ଆସାମୀ ଗିରଫ କରା। ଆମ ନିର୍ଦ୍ଦିଷ୍ଟ ଦାବି ହେଉଛି ଯେଉଁ ଦଳିତ ଆଦିବାସୀ ଅତ୍ୟାଚାର ତାଙ୍କୁ ତୁରନ୍ତ ନ୍ୟାୟ ଦେବା ଏବଂ ଯେଉଁ ସରକାର ନିୟମ ଅନୁସାରେ ଜାତି ଜନଜାତି ନିୟମ ଯେଉଁ ଅଛି ତାଙ୍କର ଆର୍ଥିକ ସହାୟତା ଦେବା, ତାକୁ ତୁରନ୍ତ ଯୋଗାଇ ଦେବା।
ରାୟଗଡ଼ାରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସରକାରୀ ମାନ୍ୟତା ପ୍ରଦାନ, ପଦୋନ୍ନତି, କର୍ମୀମାନଙ୍କୁ ଟିଏଡିଏ ପ୍ରଦାନ ଭଳି 12 ଦଫା ଦାବି ନେଇ ସିଡିପିଓଙ୍କ ଅଫିସ ଆଗରେ ଧାରଣା ଦେଇଛି All Odisha Anganwadi Ladies Association. ତେବେ ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ଧାରଣା ଦିଆଯିବ ବୋଲି ସଂଘ କହିଛି। ପୁରୀ ଜିଲ୍ଲାରେ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଥିବା ଟଏଲେଟ୍ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ନେଇ ଅଭିଯୋଗ ପରେ ଏନେଇ ସମୀକ୍ଷା କରାଯାଇଛି। ଏନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟରେ ସମୀକ୍ଷା କରାଯାଇଛି। ଏଥିସହିତ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କାର୍ଯ୍ୟର ମନ୍ଥରତା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ଟାର୍ଗେଟ ଅନୁସାରେ ଜିଲ୍ଲାର 11ଟି ବ୍ଲକରେ ଏହି କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯିବ ସେ ନେଇ ଆଲୋଚନା ହୋଇଛି। ଏବେ ଅସ୍ତରଙ୍ଗ ଅଞ୍ଚଳରେ ଟଏଲେଟ୍ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ନେଇ ଅଭିଯୋଗ କରିଛନ୍ତି ଅସ୍ତରଙ୍ଗ ପଞ୍ଚାୟତ ସମିତି ଚେୟାରମ୍ୟାନ୍।
3 ବର୍ଷ ଅତିବାହିତ ହେଇଗଲାଣି। ଅକ୍ଟୋବର 2 2014ରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଅକ୍ଟୋବର 2 19ରେ ଏ କାର୍ଯ୍ୟକ୍ରମ ସମାପ୍ତ ହେବ। କିନ୍ତୁ ଯେଉଁ ତୁଳନାରେ ଆଗେଇବା କଥା ଏପର୍ଯ୍ୟନ୍ତ ଆଗେଇ ନାହିଁ। ବିଶେଷ କରି ପୁରୀ ଜିଲ୍ଲାରେ, ବିଶେଷ କରି ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଆମର ଟୋଟାଲ 28% ଆଜି ସୁଦ୍ଧା କମ୍ପ୍ଲିଟ୍ ହେଇଛି।
ରିଭ୍ୟୁ ମିଟିଂରେ ଦେଖାଗଲା ଯେ କିଛି କିଛି ବ୍ଲକରେ ଯେଉଁ ଟାର୍ଗେଟ୍ ଥିଲା ସେମାନେ ପୂରଣ କରିନାହାନ୍ତି ଏବଂ ବହୁତ ଟିକେ ତାଙ୍କର ଆଚିଭମେଣ୍ଟ ଠିକ୍ ହେଇନାହିଁ। ଯେଉଁ ବ୍ଲକରେ ଯେଉଁ ଆମର ମନ୍ଥର ହେଇଛି, ସେଥିରେ ବାରମ୍ବାର ସେ ଗାଁକୁ ଯାଇକରି ଭିଜିଟ୍ କରିକି ଏବଂ ଲୋକଙ୍କୁ ପ୍ରବର୍ତ୍ତେଇକି ସବୁ ଲାଟ୍ରିନ୍ ଗୁଡ଼ାକ ଏବଂ IHHLରେ ଯେମିତି ପ୍ରୋଗ୍ରେସ୍ ହେଉନାହିଁ, ତାକୁ ଆମେ ତଦାରଖ କରିକି ଶୀଘ୍ର ଯେମିତି କାମ ସରିବ ତା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ।
ଭୁବନେଶ୍ୱର ଲେଡିଜ୍ ହଷ୍ଟେଲରେ ପଶି ଲୁଟ୍ ଏବଂ ଦୁର୍ବ୍ୟବହାର ଅଭିଯୋଗ ଅନୁସାରେ ଚନ୍ଦ୍ରଶେଖରପୁର ଥାନା ବୁଦ୍ଧ ପାର୍କ ନିକଟ ଲେଡିଜ୍ ହଷ୍ଟେଲରେ ହାତରେ ଛୁରା ଧରି ଦୁଇ ଜଣ ଦୁର୍ବୃତ୍ତ ପଶିଥିଲେ। ଜଣେ ଛାତ୍ରୀଙ୍କୁ ଛୁରା ଦେଖାଇ ସେମାନେ ଦୁର୍ବ୍ୟବହାର କରିଥିଲେ। ଏହି ସମୟରେ ଅନ୍ୟ ଜଣେ ଛାତ୍ରୀ ବାହାରକୁ ଆସି ପୋଲିସକୁ ଫୋନ୍ କରିଥିଲେ ଏବଂ ପୋଲିସ ପହଞ୍ଚି ଉଭୟ ଲୁଟେରାଙ୍କୁ କାବୁ କରିଛି। ଯାଜପୁର ବ୍ୟାସନଗର ପୌରାଞ୍ଚଳରେ ବଣିକ ସଂଘ କ୍ରିୟାନୁଷ୍ଠାନ କମିଟିର ଗଣପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଅଘୋଷିତ ବିଦ୍ୟୁତ୍ କାଟ ଏବଂ ଅନ୍ୟାନ୍ୟ ସମସ୍ୟା ନେଇ ସଂଘ ନେତୃତ୍ୱରେ ଶତାଧିକ ପୁରୁଷ ମହିଳା ଯାଜପୁର ରୋଡ କେନ୍ଦୁଝର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଏବଂ ଯାଜପୁର ରୋଡ ଏସ୍ଡିପିଓଙ୍କ ସହିତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ଆଗକୁ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି କହିଛି।
ଯଦି ରାଜ୍ୟ ସରକାର, ଜିଲ୍ଲାପାଳ ତୁରନ୍ତ ସ୍ଥାୟୀ ନିର୍ମାଣ ନ କରିବେ, ଏ ଆଜି ଏ ସହର ଗୋଟିଏ ଦିନ ବନ୍ଦ ନୁହେଁ, ସାରା 5 ଦିନ 10 ଦିନ ଧରି ଏ ସହରକୁ ଆମେ ଅଚଳ କରିଦେବୁ ଯେ ପର୍ଯ୍ୟନ୍ତ ଏ ରାସ୍ତାର ସ୍ଥାୟୀ ନିର୍ମାଣ ହୋଇଛନ୍ତି। ଇଏ ଆମର ଦାବି।
ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ତମାଖୁ ସେବନର ଭୟାବହତାକୁ ନେଇ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ସିଡିଏମ୍ଓ ଡାକ୍ତର ହରିହର ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଡାକ୍ତର ପୀତାମ୍ବର ଦାସ, ରାଜ୍ୟ tobacco consultant Girija Mishra, drug inspector ପ୍ରମୁଖ ଯୋଗ ଦେଇଥିଲେ। ଗୁଟଖା ବ୍ୟାନ୍ ନେଇ ବିଭିନ୍ନ ଆଇନ ଲାଗୁ କରାଯିବା ନେଇ ଏଥିରେ ଆଲୋଚନା କରାଯାଇଥିଲା। ନୂତନ ପ୍ଲାଣ୍ଟ ପାଇଁ ଓସିଏଲ୍ର ଜନଶୁଣାଣିକୁ ସୁନ୍ଦରଗଡ଼ ରାଜଗାଙ୍ଗପୁର ପୌରାଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷ ବିରୋଧ କରିଛନ୍ତି। ପରିବେଶ ପ୍ରଦୂଷଣ, ସ୍ଥାନୀୟ ଅଞ୍ଚଳରେ ବିକାଶ ନ କରିବା, ସ୍ଥାନୀୟ ଯୁବକଙ୍କ ନିଯୁକ୍ତି ଆଦି ଦାବି ଆଦି ନ ଦେବା ଭଳି ଦାବି, 60 ଦଫା ଦାବି ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ସ୍ଥାନୀୟ ବାସିନ୍ଦା। 10 ବର୍ଷ ପୂର୍ବରୁ ଓସିଏଲ୍ର ନୂତନ ପ୍ଲାଣ୍ଟ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ ହୋଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଦାବି ଉପରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଆସନ୍ତା 16 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ସର୍ବଭାରତୀୟ ଆମନ୍ତ୍ରଣୀୟ ଫୁଟବଲ ଟେନିସ୍ ଚାମ୍ପିଅନସିପ୍। 3 ଦିନ ଧରି ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ବାହାରୁ 4ଟି ଦଳ ଏବଂ ଓଡ଼ିଶାରୁ 4ଟି ଦଳ ଭାଗ ନେବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ଚାମ୍ପିଅନସିପ୍ ହେବ। ଭୁବନେଶ୍ୱରରେ ଫୁଟବଲ ଟେନିସ୍ ଆସୋସିଏସନ ଟୁର୍ଣ୍ଣାମେଣ୍ଟକୁ ଏହାକୁ ଆୟୋଜନ କରିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଆଗକୁ ଆସୁଛି ଦୁର୍ଗାପୂଜା। ଗଞ୍ଜାମ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ନେଇ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଛତ୍ରପୁରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ବିଭିନ୍ନ ପୂଜା କମିଟିର ସଦସ୍ୟଙ୍କ ସହିତ ଏସ୍ପି, ପୁଲିସ ଅଧିକାରୀ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଏଥିସହିତ ମୂର୍ତ୍ତିରେ ରାସାୟନିକ ରଙ୍ଗ ବ୍ୟବହାର ନ କରିବାକୁ ପରାମର୍ଶ ବି ଦିଆଯାଇଥିଲା। ଆଜି ଶ୍ରଦ୍ଧାଳୁଙ୍କୁ ଭୁବନେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକଚଣ୍ଡୀ। ସେହିପରି ମା ଗଡ଼ଚଣ୍ଡୀ କମଳା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଦର୍ଶନ ପାଇଁ ଦେବୀପୀଠମାନଙ୍କରେ ଭକ୍ତଙ୍କ ଭିଡ଼ ଜମିଛି। ପବିତ୍ର ମୂଳାଷ୍ଟମୀଠାରୁ ରାଜ୍ୟର ଶକ୍ତିପୀଠମାନଙ୍କରେ ଆରମ୍ଭ ହୋଇଯାଇଛି ଷୋଡ଼ଶ ଉପଚାର ପୂଜା। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କ ପୀଠ ଷୋଡ଼ଶ ଉପଚାର ପୂଜାକୁ ନେଇ ଏବେ ବେଶ୍ ଚଳଚଞ୍ଚଳ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ପକ୍ଷପାତିତାକୁ ନେଇ ଅଭିଯୋଗ। ବ୍ଲକର 6ଟି ପଞ୍ଚାୟତରୁ ମଞ୍ଜୁରୀ ପ୍ରାପ୍ତ କାମଗୁଡ଼ିକର ନାଁକୁ ବ୍ଲକ ଅଧ୍ୟକ୍ଷ କାଟି ଦେଇଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତ ସମିତି ସଭ୍ୟ। ଏନେଇ କନ୍ଧମାଳ ଜିଲ୍ଲା ପିଡିଡିଆରଡିଏଙ୍କୁ ଭେଟି କଟାଯାଇଥିବା କାମଗୁଡ଼ିକୁ ପୁନଃ ସ୍ଥାନିତ କରିବା ପାଇଁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ତୁମୁଡ଼ିବନ୍ଧ ବିଡିଓ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିଡିଡିଆରଡିଏ କହିଛନ୍ତି। ଟିଟିଲାଗଡ଼ରେ ମରୁଡ଼ି ଆଶଙ୍କା। ବର୍ଷା ଅଭାବରୁ ଧାନ ତଳି ସବୁ ମରିଗଲାଣି। 80ରୁ 90 ଭାଗ ଜମି ଏବେ ପଡ଼ିଆ ପଡ଼ିଛି। ଲଗାତାର ମରୁଡ଼ି ପାଇଁ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ସେଇଥିପାଇଁ ମରୁଡ଼ି ଅଞ୍ଚଳ ଘୋଷଣା ଦାବି ସହିତ ସରକାରୀ ସାହାଯ୍ୟ ପାଇଁ ଦିନକୁ ଦିନ ଆନ୍ଦୋଳନ ବଢ଼ିବାରେ ଲାଗିଛି। ଗତ 9 ତାରିଖରେ ଟିଟିଲାଗଡ଼ କୃଷକ ମହାସଂଘ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ସେପଟେ ବଙ୍ଗୋମୁଣ୍ଡା ସରପଞ୍ଚ ସଂଘ ମଧ୍ୟ ତହସିଲ ଅଫିସ ପର୍ଯ୍ୟନ୍ତ ଯାଇ ଦାବିପତ୍ର ଦେଇଥିଲେ। ଏନେଇ ଜିଲ୍ଲାପାଳ କହିଛନ୍ତି, ଏବେ କ୍ଷୟକ୍ଷତି ଆକଳନ କରାଯାଉଛି, ଏହାପରେ ସରକାରଙ୍କୁ ରିପୋର୍ଟ ଦିଆଯିବ।
ରାୟଗଡ଼ାରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ନାଟକ ପ୍ରତିଯୋଗିତା। ରୟାଲ ଚ୍ୟାଲେଞ୍ଜର କଲଚରାଲ ଆସୋସିଏସନ ପକ୍ଷରୁ ଟାଉନ୍ ହଲ୍ରେ ଚାଲିଛି ନାଟକ ପ୍ରତିଯୋଗିତା। ଏଥିରେ ଜିଲ୍ଲାର 35ଟି ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉତ୍କଳ ଆଲୁମିନା କମ୍ପାନୀର ରାକେଶ କୁମାର ଉପସ୍ଥିତ ରହିଥିଲେ। ଆସନ୍ତାକାଲି ଏହି ପ୍ରତିଯୋଗିତା ଉଦ୍ଯାପିତ ହେବ। ବରଗଡ଼ ଜିଲ୍ଲା ଭୁକ୍ତା ଗାଁରେ ଥିବା ତେଜରାତି ଦୋକାନରୁ ଲୁଟ୍ ଘଟଣାରେ 5 ଜଣଙ୍କୁ ଗିରଫ କଲା ବରଗଡ଼ ପୁଲିସ। ଭୁଜାଲି, ପିସ୍ତଲ, ବୋଲେରୋ ଗାଡ଼ି ସହିତ ଲୁଟ୍ ହୋଇଥିବା 18,000 ଟଙ୍କା ବି ଜବତ ହୋଇଛି। ଏନେଇ ଏକ ପ୍ରେସ୍ ମିଟ୍ରେ ବରଗଡ଼ ଏସ୍ପି ବି ଯୁଗଳ କିଶୋର ସୂଚନା ଦେଇଛନ୍ତି। ଘଟଣା ଅନୁସାରେ ସଞ୍ଜୀବ ପ୍ରଧାନ ନିଜ ଦୋକାନରେ ବସିଥିବା ବେଳେ ମୁହଁରେ କପଡ଼ା ବାନ୍ଧି ଭୁଜାଲି ପିସ୍ତଲ ଧରି କେତେଜଣ ଲୁଟେରା ଦୋକାନ ଭିତରେ ପଶିଥିଲେ ଏବଂ 18,000 ଟଙ୍କା ଲୁଟି ନେଇଥିଲେ। ଏନେଇ ପୋଲିସ ସିସିଟିଭି ଫୁଟେଜ ଦେଖିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଅମ୍ବାଭନା ଗାଁର ରାକେଶ ବେହେରା, ସମୀର ଡୁଙ୍ଗୁରି, ଚୁଲେଶ୍ୱରୀ ବାଗ, ଶ୍ୟାମ ଦାସ ଏବଂ ସୋହେଲାର ରିତେଶ ଗୁପ୍ତା। ସମ୍ବଲପୁର ରେଳ ଡିଭିଜନରେ କୁଲି ପଦବୀରେ ନିଯୁକ୍ତି ଦେବା ନାଁରେ ଠକେଇ 2 ଲକ୍ଷରୁ ଅଧିକ ଟଙ୍କା ଠକିବା ଅଭିଯୋଗରେ ସମ୍ବଲପୁର ଜିଆର୍ପି ପୋଲିସ ଜଣଙ୍କୁ ଗିରଫ କରିଛି। ତାଙ୍କ ନାଁ ହେଉଛି ରବୀନ୍ଦ୍ର କୁମାର ଗୌଡ଼। ପୂର୍ବରୁ ସେ ରେଳ ବିଭାଗରେ ଗ୍ୟାଙ୍ଗମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ। ପରେ ତାଙ୍କୁ କାର୍ଯ୍ୟରୁ ଛଟେଇ କରାଯାଇଥିଲା। ତାଙ୍କଠାରୁ ପୋଲିସ ନକଲି ନିଯୁକ୍ତିପତ୍ର ସହିତ ମେଡିକାଲ ଟେଷ୍ଟ ଲେଟର ଏବଂ ଅନ୍ୟ କେତେକ ନକଲି କାଗଜପତ୍ର ବି ଜବତ କରିଛି। ସମ୍ବଲପୁର ରେଳ ଡିଭିଜନରେ କୁଲି ଚାକିରି କରାଇଦେବା ବାହାନାରେ ସେ 5 ଜଣଙ୍କଠାରୁ 50,000 ଟଙ୍କା ଲେଖାଏଁ ନେଇ ନିଯୁକ୍ତିପତ୍ର ଦେଇଥିଲେ। ଚାକିରିରେ ଯୋଗଦେବା ପାଇଁ ସମ୍ପୃକ୍ତ ଯୁବକମାନେ ଡିଆର୍ଏମ୍ ଅଫିସକୁ ଆସିଥିବା ବେଳେ ଯାଞ୍ଚରେ ନିଯୁକ୍ତିପତ୍ର ନକଲି ବୋଲି ସେମାନେ ଜାଣିବା ପାଇଁ ପାଇଥିଲେ। ଏନେଇ ରେଳବାଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।